କରିଛି। ମୁଁ ପାଣି ବୋତଲକୁ ନ ଫୋପାଡ଼ି ଦେଇ ସେଥିରେ ମୁଁ ଗୋଟିଏ ପେନ୍ ଷ୍ଟାଣ୍ଡ ତିଆରି କରିଛି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକସ୍ଥିତ ଧନପୁର ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟଠାରେ କଲମପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି କିଭଳି ସମାଜକୁ ନୂତନ ପ୍ରକଳ୍ପ ଦିଆଯିବ, ସେହି ଲକ୍ଷ୍ୟ ରଖି କଲମପୁର ବ୍ଲକର ସମସ୍ତ ବିଦ୍ୟାଳୟରୁ ମୋଟ 86ଟି ପ୍ରକଳ୍ପ ଉପସ୍ଥାପନା କରିଥିଲେ ଶିଶୁ ଓ କିଶୋର ବର୍ଗର ବୈଜ୍ଞାନିକ। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବରେ କଲମପୁର ବିଡ଼ିଓ ପ୍ରସନ୍ନ କୁମାର ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ମୁଖ୍ୟ ବକ୍ତା ଭାବରେ ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁନଛିନା, ସମ୍ମାନୀୟ ଅତିଥି ଭାବରେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି
ମୋର ନାମ ଯଶସ୍ୱିନୀ ମହାରଣା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଇନ୍ଦିରା କଲୋନୀ ବର୍ଛିରୁ ଆସିଛି। ମୁଁ ପ୍ରଥମ ଶ୍ରେଣୀ ଛାତ୍ରୀ। ମୁଁ ପରିବେଶକୁ ଦୂଷିତ, ମୃତ୍ତିକାକୁ ଦୂଷିତ କରୁଥିବା ଆବର୍ଜନା ଯଥା ପଲିଥିନ୍ ଜରି ବା ପ୍ଲାଷ୍ଟିକ୍ ବୋତଲ କିପରି ପୁନଃ ବ୍ୟବହାର କରିପାରିବା, ସେ ସମ୍ପର୍କିତ ପ୍ରକଳ୍ପ ତିଆରି କରିଛି। ବୋତଲକୁ ନ ଫୋପାଡ଼ି ଦେଇ ସେଥିରେ ମୁଁ ଗୋଟିଏ ଗାଡ଼ି ତିଆରି କରିଛି। ଆମେ ପଲିଥିନ୍ ଜରିକୁ ନ ଫୋପାଡ଼ି ଦେଇ ସେଥିରେ ଗୋଟିଏ ପାପୋଛ ତିଆରି କରିଛି। ଆମେ ପଲିଥିନ୍ ଜରିକୁ ନ ଫୋପାଡ଼ି ଦେଇ ସେଥିରେ ଗୋଟିଏ ବିଛଣା ତିଆରି କରିଛି। ଆମେ ପଲିଥିନ୍ ଜରିକୁ ନ ଫୋପାଡ଼ି ଦେଇ ସେଥିରେ ଗୋଟିଏ ସୁନ୍ଦର ପାପୋଛ ତିଆରି କରିଛି। ଆମେ ତେଲ ବୋତଲକୁ ନ ଫୋପାଡ଼ି ଦେଇ ସେଥିରେ ଗୋଟିଏ ବ୍ରସ୍ ଷ୍ଟାଣ୍ଡ ତିଆରି କରିଛି। ମୁଁ ପାଣି ବୋତଲକୁ ନ ଫୋପାଡ଼ି ଦେଇ ସେଥିରେ ଗୋଟିଏ ପେନ୍ ଷ୍ଟାଣ୍ଡ ତିଆରି କରିଛି। ମୁଁ ଗୋଟିଏ ମଞ୍ଜି ବୁଣା ଯନ୍ତ୍ର ବନାଇଛି। ମୁଁ ତେଲ ବୋତଲକୁ ନ ଫୋପାଡ଼ି ଦେଇ ସେଥିରେ ମୁଁ ଗୋଟିଏ ବ୍ରସ୍ ଷ୍ଟାଣ୍ଡ ତିଆରି କରିଛି। ମୁଁ ପାଣି ବୋତଲକୁ ନ ଫୋପାଡ଼ି।